ରେଳ ରୋକ ଓ ବିକ୍ଷୋଭ ସଭା। ଆଜି ଭଦ୍ରକ ଜିଲ୍ଲା ଖେଦରପୁର ପିରାହାଟଠାରେ ଭଦ୍ରକ ଜିଲ୍ଲା ବିକାଶ ପରିଷଦ ଡାକରାରେ ଏକ ରେଳ ରୋକ ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଦୈନିକ ବଙ୍ଗଳାଦେଶୀମାନେ ଧାମରାରେ ନିଜର ଅଧିକାର ଜାହିର କରିବାକୁ ଲାଗିଛନ୍ତି। ଏହି ଜନ ଅସନ୍ତୋଷକୁ ନେଇ ଭଦ୍ରକ ଜିଲ୍ଲା ବିକାଶ ପରିଷଦ ଓ ଟିପର ଏବଂ ଟ୍ରକ୍ ସଂଘ ପକ୍ଷରୁ ରେଳରୋକ ହୋଇଥିଲା। ମୁଖ୍ୟ ଦାବି ଥିଲା ମୂଳ ଅଧିବାସୀଙ୍କ ଟିପର ଓ ଟ୍ରକକୁ ପୋର୍ଟରେ ବ୍ୟବହାର କରିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବା ଇତ୍ୟାଦି। ଶେଷରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ହଟିଥିଲେ।
ହଉ କିମ୍ବା ଲୁହାପଥର ପରିବହନ ହେଉ, ସେଥିରେ ସେମାନଙ୍କୁ ସାମିଲ କରାଯାଉ ନାହିଁ। କେବଳ ନିର୍ଦ୍ଦିଷ୍ଟ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ହଜାର ହଜାର ସଂଖ୍ୟାରେ ବେଆଇନ ଭାବରେ ଧାମରା ପୋର୍ଟରେ ଅବସ୍ଥାନ କରୁଛନ୍ତି, ସେଇମାନେ ଧାମରା ପୋର୍ଟର ବ୍ୟବସାୟିକ ସୁଫଳକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରି ବସିଛନ୍ତି। ଚାକିରି ହେଉ, ନିଯୁକ୍ତି ହେଉ, ବ୍ୟବସାୟ ହେଉ, ପରିବହନ ହେଉ, ଯାହା କିଛି ହେଉ, ଆଜି ଧାମରା ପୋର୍ଟରେ ଉପଲବ୍ଧ ଯାହା କିଛି ଅଛି, ସେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ହାଇଜାକ୍ କରିକି ନେଇଯାଇଛନ୍ତି। ଭଦ୍ରକର ମୂଳ ଅଧିବାସୀମାନେ ଆଜି ତାଙ୍କୁ ଧାମରା ପୋର୍ଟରୁ କୌଣସି ସୁଫଳ ମିଳିନାହିଁ। ଆମେ କେବଳ ନୀରବଦ୍ରଷ୍ଟା ସାଜିଛୁ। ଆଜି ଆମେ ଏଇ ଦାବି ଜଣେଇ ଆଜି ଆମେ ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ରେଳପଥ ଆମେ ଅଟକେଇଛୁ, କାଲି ରାଜପଥ ଅଟକେଇବୁ ଏବଂ ଭଦ୍ରକ ଜିଲ୍ଲାର ଏକ ବଡ଼ ଜନସମାବେଶ ଆମେ ଧାମରା ପୋର୍ଟର ଏ ପ୍ରକାରର ନୀତିହୀନ କାରବାଇ ଉପରେ ଆମେ ବିରୋଧ ପ୍ରଦର୍ଶନ କରିବୁ ଗଣତାନ୍ତ୍ରିକ ଉପାୟରେ। ଏବଂ ସରକାର ଆମର ଦାବିକି ଯେତେ ଶୀଘ୍ର ମାନି ଭଦ୍ରକ ଅଞ୍ଚଳରେ ଥିବା ଜିଲ୍ଲାର ସବୁ ଭାଗର ଲୋକଙ୍କୁ ସମାନ ଅନୁପାତରେ ଯଦି ଚାକିରି, ନିଯୁକ୍ତି ଏବଂ ବ୍ୟବସାୟୀରେ ସାମିଲ କରେ, ତା ସେ ପର୍ଯ୍ୟନ୍ତ ଆମେ ଆମର ଲଢ଼େଇ ଜାରି ରଖିବୁ। ଧାମରା କର୍ତ୍ତୃପକ୍ଷ ବାରମ୍ବାର ବିଭିନ୍ନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ କୌଣସି ସୁଫଳ ଧାମରା ପୋର୍ଟ ଆଜି ପର୍ଯ୍ୟନ୍ତ ଭଦ୍ରକ ଜନସାଧାରଣଙ୍କୁ ଦେଇନାହିଁ। ତେଣୁକରି ଭଦ୍ରକ ଜିଲ୍ଲାରେ ଆମେ ଯେଉଁ ବୁଦ୍ଧିଜୀବୀ ମହଲରୁ ଆମେ ଆସି ଆଜି ରେଳପଥକୁ ଅଟକାଉଛୁ, ରାଜପଥକୁ ଅଟକେଇବୁ, ସେମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭଦ୍ରକର ଯୁବକ ଯୁବତୀମାନେ ଶୋଇନାହାନ୍ତି। ସେମାନେ ଆପଣଙ୍କ ଉପରେ ଦୃଢ଼ ଦୃଷ୍ଟି ନିକ୍ଷେପ କରିଛନ୍ତି। ଆପଣଙ୍କର ଏ ଅନ୍ୟାୟ, ଏ ଅନୀତି, ଏ ପୁଞ୍ଜିପତିମାନଙ୍କୁ ଯେଉଁ ପ୍ରକାରର ଆପଣ ସାହାଯ୍ୟ କରୁଛନ୍ତି, ସିଏ ଚଳିବ ନାହିଁ। ସାଧାରଣ ଜନତା, ଗରିବ, ଖଟିକିଆ, ଭୋକିଲା ଲୋକଙ୍କୁ ଦାନା ଦେବା ପାଇଁ ଇଏ ପୋର୍ଟର ନିର୍ମାଣ କରାହେଇଥିଲା। ସେ ଦାବି ନହେଲା ପର୍ଯ୍ୟନ୍ତ ଆମେ ଦୁର୍ବାର ଲଢ଼େଇ କରିବୁ।
ପଚାରିବି, କ'ଣ କହିବେ, ଆପଣ ନାଁଟା କଲେ?
ମୋ ନାଁ ଜିତେନ୍ଦ୍ର ବିଶ୍ୱାଳ, ଘର ହେଉଛି ତିହିଡ଼ି କୋଲ। ମୁଁ ଏଥିପାଇଁ ଆସିଛି କି ହେଉଛି ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ। ମୁଁ ପାଠ ପଢ଼ିକି ମୁଁ 12 ବର୍ଷ କି 13 ବର୍ଷ ତାମିଲନାଡ଼ୁରେ ଥିଲି। ପୂର୍ବ ସରକାର ହେଉ କି ବର୍ତ୍ତମାନର ସରକାର ହେଉ, ମୁଁ ସେ କୌଣସି ସରକାର କଥା କିଛି ଉଠାଉନି ଏଠି। ମୁଁ ବି ବାହାରେ ଥିଲି। ମୁଁ ବାହାରକୁ ଗଲି କ'ଣ ପାଇଁ? ବାହାର ଷ୍ଟେଟ୍ରେ ଉନ୍ନତି ଅଛି ବୋଲି ଗଲି ନା ସିଆଡ଼େ କାମ କରିବାକୁ, ଦାଦନ ଖଟିବାକୁ। କିନ୍ତୁ ବର୍ତ୍ତମାନ ମୁଁ ଗାଁରେ ଆସିଲି, ମୁଁ ଦେଖିଲି କି ମୁଁ ଆଉ ବାହାରକୁ ଯିବିନି, ମୋର ଇଚ୍ଛା ନାହିଁ ବାହାରକୁ ଯିବାକୁ। କିନ୍ତୁ ତଥାପି ମୋତେ ଏଠି କିଛି କାମ ମିଳୁନି। କ'ଣ ପାଇଁ ମିଳୁନି? ମୋ ଗାଁ, ମୁଁ ଏଠି, ମୋର ଏଠି କ'ଣ ଭଦ୍ରକ ଜିଲ୍ଲାରେ କିଛି ନାହିଁ? ମୋ ଠିକ୍ ଅଛି, ଖଣି ଖାଦନ ନାହିଁ, କିନ୍ତୁ ଯାହା ବି ହଉ ଆମର ଏଠି ଗୋଟେ ପୋର୍ଟ ଅଛି ନା, ଧାମରା ପୋର୍ଟ। ସେଠି ବି କିଛି ମୋତେ ମାନେ କୌଣସି ଜବ୍ ମିଳୁନାହିଁ। ଜବ୍ ମିଳିଲେ ବି ଇଣ୍ଟରଭ୍ୟୁ ଦେବାକୁ ଗଲେ, ଇଣ୍ଟରଭ୍ୟୁରେ ପାସ୍ ହେଲେ ବି ମାନେ ମୋ ଯେଉଁମାନେ ଉପର ଅଫିସର, ଉପର ଲେବୁଲରେ ରହୁଛନ୍ତି, ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ୁଛି। ସେମାନଙ୍କୁ ପଇସା ତ ଆମେ ସେଇ ଲେବୁଲରେ ଦେଇପାରିବୁ ନା କି 50,000, ଲକ୍ଷେ। ଆଉ ଯାହା ବି ହଉ, ରେଳ ରୋକ ଏଥିପାଇଁ ହେଉଛି କି ରେଳର କନେକ୍ସନ୍ ପୋର୍ଟ ଉପରେ ଅଛି ନା। କାଳେ ମାନେ ସରକାର କିଛି ମାନେ ଆମ ଲୋକାଲ୍ ଯେଉଁ ଅଛନ୍ତି, ଭଦ୍ରକ ଜିଲ୍ଲାରେ ଯେଉଁମାନେ ଲୋକାଲ୍ ଅଛନ୍ତି, ଲୋକାଲ୍ ଷ୍ଟୁଡ଼େଣ୍ଟ କିମ୍ବା ଲୋକାଲ୍ ଯେଉଁମାନେ ପାଠଶାଠ ପଢ଼ି ସାରିଲେଣି, ସେମାନଙ୍କ ପାଇଁ କିଛି ଭଲ ଆଗକୁ ସୁଯୋଗ କିଛି ଦେବେ ଜବ୍ କରିବାକୁ ଏଠି। କାହିଁକିନା ସେଠି ତ ବାହାରେ ଲୋକ ମୁଁ ଦେଖୁଛି ପ୍ରାୟ ଲୋକ ସେଠି ମାନେ ବାଂଲାଦେଶୀ, ଯେଉଁମାନଙ୍କର ମାନେ କହିଲା ଭଳିଆ ଆଧାର କାର୍ଡ଼ କି ଇଏ ଠିକ୍ ନାହିଁ, ସେମାନେ ସେଠି ଇଏ କରୁଛନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।